ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୋଳଗୋବିନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରବଣ କରିବା ଗୋବର୍ଦ୍ଧନ ଲୀଳା ପ୍ରସଙ୍ଗରେ। ଭଗବାନ ଯେତେବେଳେ କହ୍ନେୟା ସମସ୍ତ ବାଳଗୋପାଳମାନଙ୍କ ସହିତ ନନ୍ଦ, ଉପନନ୍ଦ, ଯଶୋଦା, ସମସ୍ତ ଗୋପ ଗୋପାଳୁଣୀମାନେ ବୃନ୍ଦାବନରେ ବିହାର କରୁଛନ୍ତି। ପ୍ରତ୍ୟହ ବୃନ୍ଦାବନରେ ଗାଈ ଚରେଇବା ପାଇଁ ଭଗବାନ ଯାଆନ୍ତି ଓ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ଅବଲୋକନ କରନ୍ତି। ଖାଲି ଯେ ଭଗବାନ ଭକ୍ତମାନଙ୍କ ସହିତ ଲୀଳା କରିଛନ୍ତି ତା ନୁହେଁ, ଭଗବାନ ପ୍ରକୃତିରେ ମଧ୍ୟ ପାହାଡ଼, ପର୍ବତ, ଝରଣା, ଫୁଲ, ଫଳ, ନଦ, ନଦୀ, ଗୋମାତା ସମସ୍ତଙ୍କୁ ତାଙ୍କର ଆଧିକ୍ୟତା ଦେଇଛନ୍ତି। କାରଣ ଏ ସୃଷ୍ଟିକୁ ଗୋଟିଏ ସମତା ଆଣିବାକୁ ହେଲେ, ଏ ସୃଷ୍ଟିରେ ଏକ ସମତା ବୁଣିବାକୁ ହେଲେ ସମସ୍ତଙ୍କ ଭିତରେ ଗୋଟିଏ ସମତା ରକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ଭଗବାନଙ୍କର ଏ ଗୋବର୍ଦ୍ଧନ ଲୀଳା। ଭଗବାନ ପଚାରୁଛନ୍ତି ନନ୍ଦ ବାବାଙ୍କୁ, ବାବା, ଏ ସବୁ ବର୍ଷ ପ୍ରତ୍ୟହ ବର୍ଷା କେମିତି ହେଉଛି? ବର୍ଷା ଆସିଲେ ଆପଣମାନେ ସବୁ ବୀଜ ବପନ କରୁଛନ୍ତି, ବୀଜ ବୁଣିଲେ ବିଭିନ୍ନ ପ୍ରକାର ଗଛର ବୃକ୍ଷର ଅଙ୍କୁରୋଦ୍ଗମ ହେଉଛି, ସେଇଠୁ ଶସ୍ୟ ସବୁ ହେଉଛି। ଏ ଗଛ ବୃକ୍ଷ ସବୁ ହେଉଛି କେମିତି? ବର୍ଷା ଆସୁଛି କେମିତି? ପରମମୟ ଭଗବାନ ସବୁକିଛି ଜାଣିଛନ୍ତି, କିନ୍ତୁ ପଚାରି ବୁଝନ୍ତି ସମସ୍ତଙ୍କ ଠାରୁ। ମା ଯଶୋଦା ଆଉ ନନ୍ଦ ବାବା ବୁଝାଉଛନ୍ତି, ଆରେ କହ୍ନେୟା, ଇନ୍ଦ୍ରଙ୍କୁ ପୂଜା କଲେ ପ୍ରତ୍ୟହ ଇନ୍ଦ୍ର ବର୍ଷା କରନ୍ତି, ଆଉ ଇନ୍ଦ୍ର ବର୍ଷା କଲେ ଧରିତ୍ରୀ ଶସ୍ୟ ଶ୍ୟାମଳା ହୁଏ। ବର୍ଷାର ସେଇ ଯେଉଁ ସ୍ପର୍ଶ ପାଇ ଧରିତ୍ରୀରେ ଥିବା ଟାଙ୍ଗରା ଭୂଇଁ ଗୁଡ଼ିକ ସବୁ ଶସ୍ୟ ଶ୍ୟାମଳିତ ହେବା ପାଇଁ ଚେଷ୍ଟା କରନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଆମେ ଇନ୍ଦ୍ରକୁ ପୂଜା କରୁ। ଇନ୍ଦ୍ର ହେଉଛନ୍ତି ଇନ୍ଦ୍ରିୟମାନଙ୍କର ରାଜା, ତେଣୁ ତାଙ୍କୁ କୁହାଯାଏ ଇନ୍ଦ୍ର। ଗୋବର୍ଦ୍ଧନ ହେଉଛନ୍ତି, ଗୋ ଅର୍ଥାତ୍ ହେଉଛନ୍ତି ଆମର ଇନ୍ଦ୍ରିୟ, ନହେଲେ ଗୋ ଅର୍ଥାତ୍ ହେଉଛନ୍ତି ଆମର ଜ୍ଞାନ। ଯେତେବେଳେ ପର୍ଯ୍ୟନ୍ତ ଆମ ମନରେ ବା ଆମ ଇନ୍ଦ୍ରିୟ ରୂପକ ଜ୍ଞାନ ଆମ ଭିତରେ, ଇନ୍ଦ୍ରିୟକୁ ଅବଦମିତ କରିବା ରୂପକ ଜ୍ଞାନ ଆମ ଭିତରେ ଉଦ୍ରେକ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଗୋବର୍ଦ୍ଧନ ପୂଜା କରିପାରିବା ନାହିଁ। ତେଣୁ ଗୋବର୍ଦ୍ଧନ ଅର୍ଥ କ'ଣ? ଗୋ ହେଉଛି ମୋର ଜ୍ଞାନ, ଗୋ ହେଉଛି ମୋର ଇନ୍ଦ୍ରିୟ। ଯେତେଦିନ ପର୍ଯ୍ୟନ୍ତ ମୋର ଇନ୍ଦ୍ରିୟ ବିଷୟାସକ୍ତ ଇନ୍ଦ୍ରିୟ ଗୁଡ଼ିକ ଆଧ୍ୟାତ୍ମିକ ବା ଭଗବାନଙ୍କ ଆଡ଼କୁ ମୁଖ ହୋଇନାହିଁ, ସେତେ ପର୍ଯ୍ୟନ୍ତ ମୋର ଜ୍ଞାନ ଉଦ୍ରେକ ହେବା ନାହିଁ। ତେଣୁ ଗୋବର୍ଦ୍ଧନକୁ ବର୍ଦ୍ଧନ କରିବାକୁ ହେଲେ, ଗୋକୁ ବର୍ଦ୍ଧନ କରିବାକୁ ହେଲେ, ମୋର ଜ୍ଞାନକୁ ବର୍ଦ୍ଧନ କରିବାକୁ ହେଲେ ଗୋବର୍ଦ୍ଧନ ସ୍ୱରୂପକୁ ପୂଜା କରିବାକୁ ପଡ଼ିବ। ଭଗବାନ କହ୍ନେୟା ଆଜି ବୁଝାଉଛନ୍ତି ବାପାଙ୍କୁ, ବାପା, ତମେ ପ୍ରତ୍ୟହ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛ, ତମେ ପୂଜା କଲେ ସେ ବର୍ଷା କରୁଛନ୍ତି, ସେ ବର୍ଷା କଲେ ଧରଣୀ ଶସ୍ୟ ଶ୍ୟାମଳା ହେଉଛି, ବୀଜର ଅଙ୍କୁରୋଦ୍ଗମ ହେଉଛି, ସେ ଅଙ୍କୁରୋଦ୍ଗମରୁ ବା ବୃକ୍ଷ ହେଉଛି, ବୃକ୍ଷରୁ ଶସ୍ୟ ଶ୍ୟାମଳା ବା ଫଳ ହେଉଛି। ଇନ୍ଦ୍ରଙ୍କୁ ଏତେ ବର୍ଷ ଧରି ତମେ ପୂଜା କଲଣି, ହେଲେ ଇନ୍ଦ୍ରଙ୍କୁ କ'ଣ ତମେ ଦେଖିଛ? ତମେ ଯେଉଁ ଭଗବାନଙ୍କୁ ପୂଜା କରୁଛ ତାଙ୍କୁ ତମେ ଦେଖିଛ? ନନ୍ଦ ବାବା କହୁଛନ୍ତି, ବାବା, ଭଗବାନଙ୍କୁ କ'ଣ ଦର୍ଶନ ଏତେ ସହଜରେ ହେଇଯାଏ? କିନ୍ତୁ କହ୍ନେୟା ବୁଝାଉଛନ୍ତି ବାବାଙ୍କୁ, ଏପରି ପୂଜା କରିବା ଦରକାର ଯେପରି ଭଗବାନଙ୍କୁ ତମେ ସ୍ୱଚକ୍ଷୁରେ ଦେଖିପାରିବ। ଯେତେଦିନ ପର୍ଯ୍ୟନ୍ତ ତମେ ଭଗବାନଙ୍କ ଠାରୁ କିଛି ପାଇବା ପାଇଁ ଆଶା ରଖି ପୂଜା କରୁଥିବ, ସେତେଦିନ ପର୍ଯ୍ୟନ୍ତ ଭଗବାନ ତମକୁ କେବେ ହେଲେ ଦେଖାଦେବେ ନାହିଁ। କେତେବେଳେ ଦେଖାଦେବେ ନା, ଯେତେବେଳେ ତମେ ତାଙ୍କୁ ଜଡ଼ତ୍ୱ ଭଳି ଭାବିବ ନାହିଁ, ଯେତେବେଳେ ତୁମେ ତୁମର ମଣିଷତ୍ୱକୁ ଭୁଲିଯିବ, ଭଗବାନ ସେତେବେଳେ ତାଙ୍କ ଈଶ୍ୱରତ୍ୱକୁ ଭୁଲିଯିବେ ଆଉ ତମ ପାଖରେ ଆସି ନିଜେ ଦଣ୍ଡାୟମାନ ହେବେ। ତମ ପୂଜାରେ ଏତିକି, ମନ୍ତ୍ରରେ ଏତେ ସାର୍ଥକତା ଅଛି, ମନ୍ତ୍ରରେ ଏତେ ଭାବନାର ଅଛି। ଯଦି ଆମେ ପ୍ରକୃତ ମନ୍ତ୍ରକୁ ପାଠ କରୁଥିବା ଆଉ ଭଗବାନଙ୍କ ପାଖରେ ମୋ ମନଟାକୁ ଲଗେଇ ଦେଇଥିବି ନା, ତାହେଲେ ନିଶ୍ଚୟ ଭଗବାନ ମୋତେ ଦେଖାଦେବେ। ତେଣୁ ଆଜି ବୁଝାଉଛନ୍ତି ନନ୍ଦରାଜାଙ୍କୁ କହ୍ନେୟା ବାବା ବୁଝାଉଛନ୍ତି, ବାବା, ଆଜି ମୁଁ ଏମିତି ତୁମକୁ ପୂଜାର ବିଧି ବତେଇବି ଯେଉଁଠି ତୁମେ ପୂଜା କରୁଥିବା ଈଶ୍ୱରଙ୍କୁ ତୁମେ ନିଜେ ଦର୍ଶନ କରିପାରିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ହୃଦ କନ୍ଦରରେ ଦର୍ଶନ କରିନ ସେଇ ପ୍ରଭୁଙ୍କୁ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଯେତେ ପୂଜା କର, ଯେତେ ଯାଗଯଜ୍ଞ କର, ଯେତେ ପୂଜା ଅର୍ଚ୍ଚନା କର, ଯେତେ ମନ୍ତ୍ର କୀର୍ତ୍ତନ କର, ସେଇଥିରେ ଭଗବାନ କେବେ ହେଲେ ତାକୁ ଅପେକ୍ଷା କରିନାହାନ୍ତି ବା ଭଗବାନ ସେଥିରେ କେବେ ହେଲେ ସନ୍ତୁଷ୍ଟ ଲାଭ କରିପାରିବେ ନାହିଁ। ତେଣୁ ଆଜି କହୁଛନ୍ତି ବାବା, ତମେ ଯେଉଁ ଇନ୍ଦ୍ରଙ୍କୁ ପୂଜା କରୁଛ, ସେ ଇନ୍ଦ୍ରଙ୍କୁ ଛାଡ଼ି ଈଶ୍ୱରଙ୍କର ଯେଉଁ ଆଦି ଭୌତିକ ରୂପ ଆମେ ଦେଖୁଛେ, ଆମର ବୃନ୍ଦାବନର ବିରାଟ ଗୋବର୍ଦ୍ଧନ ପାହାଡ଼ଙ୍କୁ ଆମେ ତାଙ୍କୁ ଆଜି ପୂଜା କରିବା। ତାଙ୍କୁ ପୂଜା କରିବା ପରେ ସେଇ ପୂଜାର ଯେଉଁ ଧାରା, ସେଇ ପୂଜାର ଯେଉଁ ଭାବ, ସେଇ ପୂଜାର ଯେଉଁ ପ୍ରକାର ମାଧ୍ୟମ, ତାକୁ ଯଦି ଆମେ ଠିକ୍ ଭାବରେ କରିପାରିଲେ ଏଇ ପ୍ରକୃତି ଆମକୁ ବର୍ଷା ଦିଏ, ଏ ପ୍ରକୃତି ଆମକୁ ଫୁଲ ଫଳ ଦିଏ। ଏଠି କୌଣସି ଦେବତାଙ୍କର ହାତ ନାହିଁ। କେବଳ ପ୍ରକୃତିକୁ ପୂଜା କଲେ ହିଁ ଆମେ ଦେବତାଙ୍କୁ ପୂଜା କରିବା। ଦେବତାଙ୍କୁ କେବଳ ଆସନରେ ବସାଇ ତାଙ୍କୁ ପୂଜା ମନ୍ତ୍ର ବିଧିରେ ବିଧାନରେ ପୂଜା କଲେ ଯେ ବର୍ଷା ହେବ ତା ନୁହେଁ, ବରଂ ଏଇ ପ୍ରକୃତିକୁ ଯଦି ଆମେ ପୂଜା କରିବା, ଆମର ବୃନ୍ଦାବନରେ ଥିବା ବିରାଟ ଗିରି ଗୋବର୍ଦ୍ଧନକୁ ଯଦି ଆମେ ପୂଜା କରିବା, ତାହେଲେ ସିଏ ଆମକୁ ବର୍ଷା କରିବା ପାଇଁ ସକ୍ଷମ ହେବେ। ଆମ ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଆମ ବୃନ୍ଦାବନ ଶସ୍ୟ ଶ୍ୟାମଳିତ ହେବ, ଆଉ ସେଥିରୁ ଅଙ୍କୁରୋଦ୍ଗମ ହେଉଥିବା ବିଭିନ୍ନ ଫଳ ସବୁ, ବିଭିନ୍ନ ଶସ୍ୟ ସବୁ ଉପାର୍ଜିତ ହେବ। ଆମେ ସବୁ ତା ଦେହରୁ ଖାଦ୍ୟ ଆହରଣ କରିବା। ବାବା ହାତ ମୁଣ୍ଡରେ ଦେଉଛନ୍ତି, ଆରେ ଏତେ ବଡ଼ ଛୋଟ ପିଲାଟି, ତୁ କେତେ କଥା ଜାଣିଛୁ। ବାପା ମା ଯଶୋଦା ଆଉ ନନ୍ଦ ରାଜା କେବେ ହେଲେ ଭାବନ୍ତିନି ମୋ ପୁଅ ହେଉଛି ଈଶ୍ୱର। କାରଣ ସବୁ ବାପା ମା ଚାହାନ୍ତି ମୋ ପୁଅ ମୋ ସାଙ୍ଗରେ ମାନବୀୟ ଲୀଳା କରୁ, ମୋ ପୁଅ ମୋ ସାଙ୍ଗରେ ମଣିଷ ଶିଶୁ ପରି ଭାବ ବନ୍ଧନ ସ୍ନେହ ବନ୍ଧନରେ ବାନ୍ଧି ହଉ। ତେଣୁ ବାବା ଟିକେ କହ୍ନେଇଙ୍କର ହାତରେ ମୁଣ୍ଡରେ ଟିକେ ହାତ ରଖି ଦେଉଛନ୍ତି, କହୁଛନ୍ତି ଆରେ କହ୍ନେଇ, କି ଗୋବର୍ଦ୍ଧନ ପୂଜା ଆମେ କେମିତି କରିବୁ? କହ୍ନେଇ କହୁଛନ୍ତି ବାପା ଆଜି ମୁଁ ପୂଜା କରିବି, ତମେ ଦେଖ ଯେଉଁ ଭଗବାନଙ୍କୁ ତମେ ଦିନ ଦିନ ଧରି ବର୍ଷ ବର୍ଷ ଧରି ପୂଜା କରୁଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ତାଙ୍କର ସାକ୍ଷାତ ପାଇନ, ଆଜି ପର୍ଯ୍ୟନ୍ତ ତମେ ତାଙ୍କର ଦର୍ଶନ ପାଇନ। ଆଜି ଦେଖ ମୁଁ ଏଇ ଗିରି ଗୋବର୍ଦ୍ଧନ ରାଜାଙ୍କୁ ପୂଜା କରିବି, ଆଉ ସମସ୍ତେ, ମୁଁ ଏକା ନୁହେଁ, ସମସ୍ତେ ତାଙ୍କୁ ଆମେ ଦର୍ଶନ କରିବା। ସମସ୍ତଙ୍କୁ କହ୍ନେଇ କହିଛି, ଯାହା ଘରେ ଯାହା ଅଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଦ୍ରବ୍ୟ ଆବଶ୍ୟକ ନାହିଁ, ନିଜେ ରାନ୍ଧିବି ନିଜେ ପରସିବି, ଯାହା ଘରେ ଯାହା ଅଛି ସବୁ ନେଇକି ଆସ। ଆଜି ଗୋବର୍ଦ୍ଧନଙ୍କ ପାଖରେ ବସିବା, ସମସ୍ତେ ପୂଜା କରିବା। କେବଳ ଦେବତା ନୁହେଁ, ପ୍ରକୃତିକୁ ମଧ୍ୟ ପୂଜା କରିବା ଦରକାର। ଏ ମଧ୍ୟ ଥିଲା ଭଗବାନଙ୍କର କୃଷ୍ଣଙ୍କର ଆବାହନ ଏଇ ଗିରି ଗୋବର୍ଦ୍ଧନ ପୂଜା ମାଧ୍ୟମରେ। କେବଳ ଭଗବାନଙ୍କୁ ନୁହେଁ, ପ୍ରକୃତିରେ ଥିବା ଗିରି, ପାହାଡ଼, ପର୍ବତ, ବୃକ୍ଷ, ଲତା ସବୁକିଛି ହେଉଛି ଆମ ସଂସ୍କୃତିର ପୂଜନୀୟ, ସେମାନଙ୍କୁ ମଧ୍ୟ ପୂଜା କରିବା ଦରକାର। ଆଜି ଗୋବର୍ଦ୍ଧନ ରାଜାଙ୍କ ପାଖରେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଘରେ ଯାହା ଯାହା ରନ୍ଧାଯାଇଛି ସବୁକିଛି ସ୍ନେହରେ ଆଣି ବାଢ଼ି ଦେଇଛନ୍ତି। ଗୋବର୍ଦ୍ଧନ ରାଜାଙ୍କର ଦରବାରରେ ସମସ୍ତେ ତଳେ ବସିଛନ୍ତି। ପଚାରୁଛନ୍ତି କନ୍ୟା, ମୋର ଭଗବାନଙ୍କୁ ଆଗ ତ ସ୍ନାନ କରିବା ଦରକାର ନା, କେମିତି ତାଙ୍କୁ ସ୍ନାନ କରେଇବ? ସମସ୍ତ ସାଙ୍ଗସାଥିମାନେ ଯାଇଛନ୍ତି ମାଠିଆ ଧରି ଆଣିବାକୁ ହ୍ରଦରୁ ପାଣି, ଏତେ ବାଟ ଚାଲି ଚାଲି ହାଲିଆ ହେଇଛନ୍ତି। ବିରାଟ ଗିରି ଗୋବର୍ଦ୍ଧନ, ତାଙ୍କୁ ସ୍ନାନ କରିବା ପାଇଁ କେତେ ଜଳ ଦରକାର। ମୁଣ୍ଡରେ ହାତ ଦେଇ ବସିଛନ୍ତି, କହ୍ନେଇ ତୋ ଠାକୁରଙ୍କୁ ଆମେ ଆଉ ସ୍ନାନ କରେଇ ପାରିବୁ ନାହିଁ, ଆମ ଦେହରେ ଆଉ ବଳ ନାହିଁ, ପାଣି ବୋହି ବୋହି ଆମେ ହାଲିଆ ହେଇଗଲୁଣୁ। କହ୍ନେଇ ଟିକେ ହସି ଦେଉଛନ୍ତି। କାହାର ଶ୍ରମକୁ ଲାଘବ କରିବା ପାଇଁ ପରା ସିଏ ହେଉଛନ୍ତି ପରମେଶ୍ୱର ଭଗବାନ। ସିଏ ହେଉଛନ୍ତି, ସିଏ ଅନ୍ଧ ଆଖିରେ ଭରି ଦିଅନ୍ତି ଜ୍ୟୋତି, ସିଏ ଭରି ଦିଅନ୍ତି ପାଦରେ ଚାଲିବାର ଶକ୍ତି, ସିଏ ଭରି ଦିଅନ୍ତି ମନରେ ମନନ କରିବାର ଶକ୍ତି। ତେଣୁ କହ୍ନେଇ ହସୁଛନ୍ତି, ଆରେ ମୋତେ ଯିଏ ଡାକେ, ମୋତେ ଯିଏ ଭଜନ କରେ, ମୁଁ ପୁରା ତା ପାଇଁ ସୁଗମ୍ୟ ହେଇଯାଏ, ମୁଁ ପୁରା ତା ପାଇଁ ସରଳ ହେଇଯାଏ। ସେଦିନ ସୁରଦାସ ଅନ୍ଧ ଥିଲେ, ମାଙ୍କୁ ପଚାରିଲେ, ମା ମୁଁ ତ ଅନ୍ଧ, ଏ ଜୀବନରେ କାହାକୁ ମୁଁ ଦେଖିପାରୁନାହିଁ, ତୋତେ ବି ମୁଁ ଠିକ୍ରେ ଦେଖିପାରୁନାହିଁ। ମା କହିଲେ, ଆରେ ଅନ୍ଧ ହେଇଛୁ ବୋଲି ମନ ଦୁଃଖ କରିଛୁ, ଆରେ ଭାବନାର ଚକ୍ଷୁରେ ଆଜିଠାରୁ ତୁ ଭଗବାନଙ୍କୁ ଦର୍ଶନ କରିବୁ। ବାଳମୁକୁନ୍ଦ ଭଗବାନଙ୍କ ରୂପଲାବଣ୍ୟକୁ ଆଙ୍କି ଦେଇଥିଲେ ସେଇଦିନ ଭାବନାରେ ସୁରଦାସଙ୍କ ମା। ଆଉ ସେଇ ଦିନଠାରୁ ସୁରଦାସ ପ୍ରତ୍ୟେକ ଦିନ ସେ ବାଳମୁକୁନ୍ଦ ଭଗବାନଙ୍କ ରୂପ ଲାବଣ୍ୟକୁ ତାଙ୍କ ହୃଦୟ ଚକ୍ଷୁରେ ଦେଖନ୍ତି। ଆଖି ନଥିଲା କିନ୍ତୁ ହୃଦୟ ଚକ୍ଷୁରେ ଅବଲୋକନ କରୁଥିଲେ। ସୁରଦାସ ଅନେକ ହିନ୍ଦୀ ଭଜନମାନ ସବୁ ଲେଖିଛନ୍ତି। ଦିନେ ଏମିତି ଭଜନ କରୁ କରୁ ରାତି ହୋଇଯାଇଛି, ସୁରଦାସ ଆଉ ଫେରି ପାରୁନାହାନ୍ତି। କିନ୍ତୁ ଭଗବାନ ବାଳମୁକୁନ୍ଦ ଭଗବାନ ତାଙ୍କୁ ଅନ୍ଧର ଯେଉଁ ବାଡ଼ିଟି ଧରି ଆଗକୁ ନେଇଯାଉଛନ୍ତି ଆଉ କହୁଛନ୍ତି କ'ଣ ନା, ମୁଁ କେହି ନଥିଲେ କ'ଣ ହେଲା, ସଂସାରରେ ମୁଁ ପୁରା ଅପେକ୍ଷା କରିଥାଏ ତୁମକୁ ଆଗକୁ ନେବା ପାଇଁ। ଯେଉଁ ଭକ୍ତ ମୋର ପଛରେ ପଡ଼ିଯାଏ ତାକୁ ହାତ ଧରି ନେବାକୁ ମୁଁ ହିଁ ସକ୍ଷମ ହୋଇଥାଏ। ଯେଉଁଠି ସୁରଦାସ କହୁଛନ୍ତି, ସଦା ଜୀବନ୍ତ ନିଦ ନାହିଁ ଏମିତି ପ୍ରଭୁ ଅଛ କାହିଁ? ହେ ପ୍ରଭୁ, ତମକୁ କ'ଣ ନିଦ ନାହିଁ? ଯେଉଁଠି ରାତିରେ ସମସ୍ତେ ଶୋଇପଡ଼ିଛନ୍ତି, ତମେ ଏମିତି ଚାହିଁ ରହିଛ, କିଏ ମୋର ଭକ୍ତ କୋଉଠିକି ଯାଉଛି? ଅଧିକ ଆବଶ୍ୟକ ହେଉଛି ଗିରିରାଜ ଗୋବର୍ଦ୍ଧନଙ୍କୁ ସ୍ନାନ କରିବା ପାଇଁ। ସମସ୍ତେ ଆଚମ୍ବିତ ହେଉଛନ୍ତି, ଏତେ ପାଣି ଆମେ ବୋହିଲୁଣୁ, ଆମର କାନ୍ଧ କ'ଣ ହେଇଗଲାଣି, କହ୍ନେଇ ଆଉ ପାଣି ଆଣିପାରିବୁ ନାହିଁ। କହ୍ନେଇ ପରା କାହାର ଆଖିରେ ଲୁହ ଦେଖିପାରେନି, କହ୍ନେଇ ପରା କାହାର କଷ୍ଟ ଦେଖିପାରେନି। କହ୍ନେଇ କହୁଛି, ଗଙ୍ଗା ଯମୁନା ନିଜେ ତମେ ଆସିକି ଏଇଠି ଆବିର୍ଭୂତ ହୁଅ, ଗିରିରାଜଙ୍କର ପାଦକୁ ତମେ ଧୋଇଦିଅ। ଭଗବାନଙ୍କ ନିର୍ଦ୍ଦେଶରେ ଗଙ୍ଗା ଯମୁନା ସ୍ୱତଃ ଆସି ଗିରିରାଜଙ୍କ ପାଖରେ ଅବତୀର୍ଣ୍ଣ ହେଉଛନ୍ତି। ଯେଉଁଠି ଭଗବାନ ନିଜେ ପ୍ରସନ୍ନ ହେବେ, ସେଇଠି ଗଙ୍ଗା ଯମୁନାଙ୍କ ପରି ଶୁଦ୍ଧ ପବିତ୍ରତାର ଭାବ ବନ୍ଧନ ଦୁଇ ଧାର ମଣିଷର ହୃଦୟ ଭିତରେ, ହୃଦୟ କନ୍ଦର ଭିତରେ ଅବିଧାରିତ ଭାବେ ସ୍ରୋତସ୍ୱିନୀ ନଦୀ ଭାବରେ ବହି ଚାଲିବେ। ଆଜି ଗଙ୍ଗା ଯମୁନା ଆସିଛନ୍ତି, ସ୍ନାନ କରାଇଛନ୍ତି, ପଦ ସ୍ନାନ ଗିରିରାଜଙ୍କୁ। ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ଚାଲିଛି। କେତେ କ'ଣ ଭୋଗ ସବୁ ସଜଡ଼ା ଯାଇଛି, ଭୋଗ ସବୁ ତଳେ ଦ୍ରବ୍ୟମାନ ଥୁଆଯାଇଛି। ଗିରିରାଜଙ୍କୁ ଯାହା ଭୋଗ ଦେଉଛନ୍ତି, ସମସ୍ତେ ହସୁଛନ୍ତି, କହୁଛନ୍ତି, ଆରେ ଏ ସାଧାରଣ ପାହାଡ଼ଟିଏ, ଯାହାର ଜୀବ ନାହିଁ, ଯିଏ ଜୀବନ୍ତ ନୁହେଁ, ଯାହାର କୌଣସି ପ୍ରାଣ ନାହିଁ, ସିଏ କ'ଣ ତୋର ଭୋଗ ଖାଇବ? ଭଗବାନ ସେଠି ହସୁଛନ୍ତି, କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ମୂର୍ତ୍ତି ପୂଜା କରୁଥିବା ବେଳେ ମଣିଷ ଭାବେ ମୂର୍ତ୍ତି ଭିତରେ ଜୀବନ ନାହିଁ, ଖାଲି ମୂର୍ତ୍ତିକୁ ଟିକେ ପୂଜା କରିଦିଏ, ଘଣ୍ଟି ବଜେଇ ଦିଏ, ପ୍ରସାଦ ଟିକେ ଦେଇଦିଏ, ସେ ଘରୁ ଚାଲି ଆସେ, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଈଶ୍ୱରତ୍ୱକୁ ଆମେ ଅନୁସନ୍ଧାନ କରିପାରୁନାହୁଁ। କିନ୍ତୁ ଯେତେବେଳେ ଭଗବାନଙ୍କୁ ପୂଜା କଲାବେଳେ ଜଡ଼ ଭିତରେ ଆମେ ଭଗବାନଙ୍କର ସ୍ପର୍ଶ ପାଉ, ଜଡ଼ ପଥର ଭିତରେ ଆମେ ଭଗବାନଙ୍କୁ ଅନୁଭବ କରୁ, ସେତେବେଳେ ଭଗବାନ ନିଜେ ହାତ ବଢ଼େଇ ଦିଅନ୍ତି। ଶବରୀ ମାକୁ ଯେମିତି ମାଗିଥିଲେ, ମୋତେ ଦେ ଫଳ ମୁଁ ଖାଇବି, ଯେମିତି ମାଗିଥିଲେ ମାଲ୍ୟାଣୀ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିଥିଲେ, ମୋତେ ଦେ କୋଳି ମୁଁ ଖାଇବି, ସେମିତି ଆଜି ଗିରି ଗୋବର୍ଦ୍ଧନ ରାଜ ମଧ୍ୟ ଯେତେ ସବୁ ଭୋଗ ବଢ଼ାଯାଇଛି, ଯେତେ ପ୍ରସାଦ ସବୁ ଥୁଆଯାଇଛି, ଯାହା ଘରେ ଯାହା ଥିଲା ପ୍ରସାଦ ମାନ ସବୁ ଥୁଆଯାଇଛି, ସବୁ ପ୍ରସାଦକୁ ଆଜି ଗୋବର୍ଦ୍ଧନ ଭଗବାନ ନିଜେ କ'ଣ କରୁଛନ୍ତି? କହ୍ନେଇ ଭଗବାନ ଗୋବର୍ଦ୍ଧନଙ୍କ ପଛରେ ନିଜର ସ୍ୱରୂପକୁ ଲୁଚାଇ ହାତ ବଢ଼େଇ ଦେଇଛନ୍ତି। ଆଗରେ ବସିଛନ୍ତି କହ୍ନେଇ ଭଗବାନ, ପଛରେ ମଧ୍ୟ ଭଗବାନଙ୍କର ସ୍ୱରୂପ ଗିରି ଗୋବର୍ଦ୍ଧନ ପଛରେ ହାତ ବଢ଼େଇ ସବୁକିଛି ପ୍ରସାଦକୁ ଖାଉଛନ୍ତି। ସମସ୍ତଙ୍କ ଭିତରେ ହାହାକାର, ପିଲାମାନଙ୍କ ଭିତରେ, ଆରେ ଏଡ଼େ ବଡ଼ ପର୍ବତ ଯଦି ସବୁ ଖାଇଯିବ, ଆମେ ତାହେଲେ ପ୍ରସାଦ ଖାଇବୁ କ'ଣ? ପ୍ରଭୁ କିନ୍ତୁ ସମସ୍ତଙ୍କର ସୁଖ ଦୁଃଖ ଅଳି ଅଦଳିକୁ ସବୁ ସହନ୍ତି ବୋଲି ସେ ପୁରା ହେଉଛନ୍ତି କୃପାମୟ, ସେ ପୁରା କ୍ଷମାମୟ, ସେ ପୁରା ହେଉଛନ୍ତି କୃପା ବାଣ୍ଟିବା ହେଉଛି ତାଙ୍କର ଧର୍ମ। ତେଣୁ ଗିରିରାଜ ଆଜି ସମସ୍ତ ପ୍ରସାଦ ଖାଇବା ପରେ ସବୁ ବାଳକମାନଙ୍କ ପାଖରେ ପ୍ରସାଦକୁ ପରସି ଦେଉଛନ୍ତି। ଆଉ ଭଗବାନ କହୁଛନ୍ତି ସେଇଦିନ, ଯେତେବେଳେ ତମ ଭିତରେ ଥିବା ମଣିଷତ୍ୱକୁ ତମେ ଭୁଲିଯିବ, ସେତେବେଳେ ଭଗବାନ ତାଙ୍କର ଈଶ୍ୱରତ୍ୱକୁ ଭୁଲି ଯାଇ ତମ ପାଖରେ ଆସି ସାଧାରଣ ମଣିଷ ପାଖରେ ଠିଆ ହେବେ। ଗିରିରାଜ ଆଉ ଗୋବର୍ଦ୍ଧନ ପୂଜା କରି ଆଜି ପିତା ମାତା ସମସ୍ତ ସାଙ୍ଗସାଥି ଗୋପବାଳକମାନଙ୍କୁ ଭଗବାନ ଏହି ତତ୍ତ୍ୱ ଦେଉଛନ୍ତି ଯେ କେବଳ ଭଗବାନ ନୁହେଁ, ପ୍ରକୃତିକୁ ମଧ୍ୟ ଆମେ ପୂଜା କରିବା ଦରକାର। ପ୍ରକୃତି ଭିତରୁ ମଧ୍ୟ ଆମେ ଯେଉଁ ଉପଲବ୍ଧି କରୁଛେ, ଏ ସମଗ୍ର ସଂସାର ଯଦି ପ୍ରକୃତି ନଥାନ୍ତା, ତାହେଲେ ହୁଏତ ମଣିଷ ଆଜି ବିକୃତ ହୋଇକି ଠିଆ ହୋଇଥାନ୍ତା। ତେଣୁ ଗିରିରାଜ ଗୋବର୍ଦ୍ଧନକୁ ପୂଜା କଲାବେଳେ ଆଜି ଇନ୍ଦ୍ରଙ୍କ ଭିତରେ ଏକ ମୋହଭାବ ଜାତ ହେଉଛି। ଯେଉଁ ଇନ୍ଦ୍ର ହେଉଛନ୍ତି ଇନ୍ଦ୍ରିୟମାନଙ୍କର ଦେବତା, ଯେତେବେଳେ ଇନ୍ଦ୍ରିୟ ସବୁ ମୋ ଭିତରେ ବଶୀଭୂତ ନ ହୁଅନ୍ତି, ସେତେବେଳେ ଇନ୍ଦ୍ରଙ୍କର ଆବିର୍ଭୂତ ହୁଏ। ଆଜି ସେହିପରି ଇନ୍ଦ୍ରିୟ ମୋହ, ଯେମିତି ବ୍ରହ୍ମାଙ୍କର ମୋହ ଆପଣମାନେ ଶ୍ରବଣ କରିଥିଲେ ଯେ ଗୋବତ୍ସ ହରଣ କଲାବେଳେ ବ୍ରହ୍ମାଙ୍କ ଭିତରେ ମୋହ ଆସିଥିଲା, ଇଏ କ'ଣ ପ୍ରକୃତରେ ଅବତାରୀ ବିଷ୍ଣୁ ଭଗବାନ, ଯିଏକି ମଧୁମଙ୍ଗଳ ଓଠରୁ ଦହି ଟିକେ ଚାଟିକି ଖାଉଛନ୍ତି? ଆଜି ଇନ୍ଦ୍ରଙ୍କ ଭିତରେ ମଧ୍ୟ ତାଙ୍କ ଭିତରେ ଆଜି ମୋହ ଆସୁଛି, ସତେ କ'ଣ ଇଏ ଭଗବାନ ଯିଏକି ଆଜି ଗୋବର୍ଦ୍ଧନକୁ ପୂଜା କରୁଛନ୍ତି ଆଉ ମୋତେ ତଳେ ପକାଇ ଦେଇଛନ୍ତି? ଆସୁଛନ୍ତି ପରଖିବା ପାଇଁ। କ'ଣ କରିଛନ୍ତି ନା ଇନ୍ଦ୍ର ନା ମନ ମଧ୍ୟରେ ଯେଉଁ ତାଙ୍କର ଥିଲା ଅହଙ୍କାର, ମନ ଭିତରେ ଯେଉଁ ଇନ୍ଦ୍ର ବୋଲି ମୁଁ ଏକ ଦେବତା ବୋଲି ତାଙ୍କ ଭିତରେ ଯେଉଁ ଅହଙ୍କାର, ସେଇ ଅହଙ୍କାରକୁ ନେଇ ସାବ୍ୟସ୍ତ କରୁଛନ୍ତି। ପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ପ୍ରଭୁଙ୍କ ପାଖରେ ଭାବିଛନ୍ତି ବୃନ୍ଦାବନରେ ଆଜିଠାରୁ।
ଏମିତି ବର୍ଷା କରିବି ଯେମିତି ପ୍ରଭୁ ଜାଣିବେ ଯେ ଇନ୍ଦ୍ର ବିହୁନେ ଇନ୍ଦ୍ରଙ୍କୁ ଯାଗଯଜ୍ଞ ବନ୍ଦ କରିଦେଲେ, ଇନ୍ଦ୍ରଙ୍କର ପୂଜାକୁ ବନ୍ଦ କରିଦେଲେ କିପରି ଭାବରେ ଅବସ୍ଥା ହୁଏ, କିପରି ଭାବରେ ଦୁଃଖ ଆସେ, କିପରି ଭାବରେ ବର୍ଷା ବନ୍ଦ ହୋଇଯାଏ, କିପରି ବର୍ଷା ଅବିଶ୍ରାନ୍ତ ଗତିରେ ହୁଏ, ତାକୁ ମୁଁ ଆଜି ଦେଖେଇଦେବି। ଇନ୍ଦ୍ର ମୋହ କରିଛନ୍ତି, ଗର୍ବ କରିଛନ୍ତି, ଅହଙ୍କାର କରିଛନ୍ତି, ଯାହାଫଳରେ କ'ଣ ହେଉଛି ନା ଆଜି ଇନ୍ଦ୍ର 7 ଦିନ ଧରିକି, ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 7 7 ଦିନ ଧରି ଅବିଶ୍ରାନ୍ତ ଗତିରେ ବହି ଚାଲିଛି ବୃଷ୍ଟି, ବହି ଚାଲିଛି ବର୍ଷା। ସମସ୍ତଙ୍କ ଭିତରେ କୋକୁଆ ଭୟ, କ'ଣ କରିବେ ବୃନ୍ଦାବନବାସୀମାନେ? ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭିତରେ ଠିଆ ହୋଇଛନ୍ତି। ଅବିଶ୍ରାନ୍ତ ଝଡ଼ ବାତ୍ୟା ବର୍ଷା ଭିତରେ ସମସ୍ତେ କେବଳ ଦୁଃଖ ଭିତରେ କାଳାତିପାତ କରୁଛନ୍ତି, ଭଗବାନ ତଥାପି ହସୁଛନ୍ତି। ଦର୍ଶକ ବନ୍ଧୁ, ଶିଖନ୍ତୁ ତ ହସିବା କେମିତି। ଯଦି ହସ ଶିଖିବା ତାହେଲେ ଆମର ସେଇ ପ୍ରେମମୟ ଠାକୁର ଭଗବାନଙ୍କ ଠାରୁ ତାଙ୍କର ହସ ଟିକେ ଶିଖିବା। ଯେତେ ଯେତେ ଝଡ଼ଝଞ୍ଜା ଆସିଛି ଜୀବନରେ, ଯେତେ ଦୁଃଖ କଷ୍ଟ ଆସିଛି, ଯେତେ ପରିମାଣରେ ତାଙ୍କୁ ଦୁଃଖ ସବୁ ତାଙ୍କ ସାଙ୍ଗରେ ସାମିଲ ହେଇଛି, ପ୍ରଭୁ କେବେ ଭୁଲି ନାହାନ୍ତି ହସିବାକୁ। ହସିବାକୁ ସବୁବେଳେ ପୁଣି ସ୍ମିତ ହାସ୍ୟ ତାଙ୍କ ବଦନରେ। ସେ ସ୍ମିତହାସ୍ୟକୁ ଦେଖିଲେ ମନରେ କେମିତି ଏକ ହାସ୍ୟର ଉତ୍ଫୁଲ୍ଲିତ ସ୍ରୋତସ୍ୱିନୀର ଭାବଧାରା ସବୁବେଳେ ମନରେ ପଲ୍ଲବିତ ହୋଇ ଉଠେ। ଆଜି ସେହିପରି ଭାବରେ ଇନ୍ଦ୍ର ଯେତେବେଳେ ବୃଷ୍ଟି କରୁଛନ୍ତି, 7 ଦିନ ଧରି ବୃଷ୍ଟି ହେଲାଣି, ଏଇ ବୃଷ୍ଟି ଭିତରେ ସମଗ୍ର ବୃନ୍ଦାବନ ଭାସିଯିବାକୁ ବସିଲାଣି। ସେତିକିବେଳେ ଭଗବାନ କ'ଣ କଲେ? ଯେଉଁ ଗୋବର୍ଦ୍ଧନକୁ ପୂଜା କରିଥିଲେ, ସେଇ ଗୋବର୍ଦ୍ଧନକୁ ନିଜର କାଳି ଆଙ୍ଗୁଠି ଦିହରେ ଗୋବର୍ଦ୍ଧନ ରାଜାଙ୍କୁ ଉଠାଇଲେ। ପ୍ରଭୁ ଦେଖାଇ ଦେଉଛନ୍ତି, ଆରେ ଭକ୍ତମାନେ ତମେ ଦେଖ, ମୁଁ ଯଦି ଚାହିଁବି ମୋ ପାଖରେ ନା ଇନ୍ଦ୍ରଙ୍କର ବୃଷ୍ଟି କିଛି କାମ ଦେବ, ନା ବ୍ରହ୍ମାଙ୍କର ମୋହ, ନା ବରୁଣଙ୍କର ମୋହ, ନା ଏଠି କୁବେରଙ୍କର ମୋହ, କାହାର ମୋହ ମଧ୍ୟ ଏଠି ଚଳିବ ନାହିଁ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ମୋ ଭକ୍ତମାନେ ମୋ ଭିତରେ ବନ୍ଧା ହୋଇକି ଅଛନ୍ତି। ତେଣୁ ଭଗବାନ କ'ଣ କରିଛନ୍ତି? ନିଜର କାଳି ଆଙ୍ଗୁଠିରେ ଟେକି ଧରିଛନ୍ତି ଗୋବର୍ଦ୍ଧନ ରାଜଙ୍କୁ। ଛୋଟିଆ ପିଲାଟିଏ, ମାତ୍ର 9 ବର୍ଷ ହେଇଥିଲା, ଭାଗବତରେ ବର୍ଣ୍ଣନା ଅଛନ୍ତି, ମାତ୍ର 9 ବର୍ଷ ହୋଇଥିଲା ଭଗବାନ ଯେତେବେଳେ ଗିରି ଗୋବର୍ଦ୍ଧନକୁ ତାଙ୍କର ଆଙ୍ଗୁଷ୍ଠିରେ ଧାରଣ କରିଥିଲେ। 9 ବର୍ଷର ପିଲା ଭିତରେ ଏତେ ଶକ୍ତି, ଯିଏ ହେଉଛନ୍ତି ସମସ୍ତ ଶକ୍ତିର ଅଧିକାରୀ, ଯାହା ହେଉଛନ୍ତି ସହସ୍ର ଶୀର୍ଷ ସହସ୍ର ପୁରୁଷ, ଯାହାର ହେଉଛନ୍ତି ସହସ୍ର ସହସ୍ର ହାତ, ତାଙ୍କର ଗୋଟିଏ ଆଙ୍ଗୁଠିରେ ମାତ୍ର ଗୋବର୍ଦ୍ଧନକୁ ଟେକି ଧରିଛନ୍ତି। କି ପ୍ରଭୁ, କି ତୁମର ଲୀଳା, ଏ ମାତ୍ର ଗୋଟିଏ ଛୋଟ ଆଙ୍ଗୁଠିଟିରେ ଏତେ ବଡ଼ ଗିରି ଗୋବର୍ଦ୍ଧନକୁ ଆପଣ ଉଠାଇଛନ୍ତି। ଗିରି ଗୋବର୍ଦ୍ଧନ ରାଜଙ୍କୁ ଉଠାଇଲା ବେଳେ ଯାହା ପାଖରେ ଯାହା ଥିଲା, କିଏ ଠେଙ୍ଗାଟିଏ ଧରି ତା ଦେହରେ ଢିରା ଦେଇ ଦେଉଛି, କିଏ ହାତଟିଏ ଟେକି ଦେଉଛି ଭଗବାନଙ୍କ ପାଖକୁ, କିଏ ତାର ମୁଣ୍ଡଟି ଲଗେଇ ଦେଉଛି ଗିରି ଗୋବର୍ଦ୍ଧନ କାଳେ ପଡ଼ିଯିବେ କି, ଏକା ଭଗବାନ ତାକୁ ଟେକି ପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ତମେ ମୋ ସାଙ୍ଗରେ ମିଶିବ, ମୁଁ ଧାରଣ କରିଥିବା ଧରିତ୍ରୀ ସାଙ୍ଗରେ ଯେତେବେଳେ ମୋ ସାଙ୍ଗରେ ତମେ ସାଙ୍ଗ ଦେବ, ସେତେବେଳେ ତମ ପାଖରୁ ଏଇ ଇନ୍ଦ୍ରଙ୍କ ପରି ଅଭିମାନ ସବୁ ଦୂରୀଭୂତ ହୋଇଯିବ। ଯେତେବେଳେ ତମେ ମୋ ପାଖରେ ଶରଣ ପଶିବ, ଯେତେବେଳେ ମୋ ପାଖରେ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ସବୁକିଛି ଛାଡ଼ିଦେଇ ହେ ପ୍ରଭୁ ଆମେ କିଛି ନୁହେଁ, ଆପଣ ହିଁ ହେଉଛନ୍ତି ସର୍ବ, ଆପଣ ହେଉଛନ୍ତି ସର୍ବବୃହତ, ଆମେ ସାମାନ୍ୟ କୀଟ ପତଙ୍ଗ ସଦୃଶ ଏ ମଣିଷ, ଆମେ କିଛି ଜାଣୁନାହୁଁ, ଆପଣ ଯେଉଁ ବାଟରେ ଆମକୁ ନେବେ ଆମେ ସେଇ ବାଟରେ ଯିବୁ। ଆଜି ସମସ୍ତ ଗୋପାଙ୍ଗନା ମାନେ ତାଙ୍କର ଯେତିକି ସକ୍ଷମ ଶକ୍ତି ସବୁକିଛି ଲଗେଇଛନ୍ତି ପ୍ରଭୁଙ୍କ ସାଙ୍ଗରେ। କିଏ ଠେଙ୍ଗାଟିଏ ଗେଞ୍ଜି ଦେଇଛି ଗୋବର୍ଦ୍ଧନଙ୍କ ତଳେ, କିଏ ଆଙ୍ଗୁଠି ଧରିଛି, କିଏ ମୁଣ୍ଡଟି ଲଗାଇଛି। ତା ଭିତରେ ସମସ୍ତ ବୃନ୍ଦାବନବାସୀ ସମସ୍ତେ ତା ଭିତରେ ଅବସ୍ଥିତ ରହିଛନ୍ତି, ମେଘରୁ ରକ୍ଷା ପାଇଛନ୍ତି। 7 ଦିନ ବିତି ଯାଇଛି। ଇନ୍ଦ୍ର ନିଜେ ଇନ୍ଦ୍ର ଆଜି ଜାଣିପାରିଲେଣି ଯେ ଆଉ ମୋର କିଛି କରିବାର ସକ୍ଷମତା ନାହିଁ, କାରଣ ସବୁ ସକ୍ଷମତାକୁ ହୁଏତ ମୁଁ ଆଉ ରଖିପାରିବି ନାହିଁ। ତେଣୁ ଇନ୍ଦ୍ର ନିଜେ ଆଜି ତାଙ୍କର ଭୁଲ ବୁଝିପାରୁଛନ୍ତି ଆଉ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ହେ ପ୍ରଭୁ, ମୋ ଭିତରେ ଥିବା ଭ୍ରମ, ମୋ ଭିତରେ ଥିବା ଯେଉଁ ମୋହ, ମୋ ଭିତରେ ଥିବା ଯେଉଁ ଅଜ୍ଞାନ, ଯେଉଁ ଅନ୍ଧକାର, ତାକୁ ମୁଁ ଆଜି ଦୂରୀଭୂତ କରିଦେଇଛି। ମୁଁ ଜାଣୁଛି ପ୍ରଭୁ, ତୁମେ ହିଁ ହେଉଛ ପରମେଶ୍ୱର ପରମାତ୍ମା, ତୁମେ ହିଁ ହେଉଛ ପରମେଶ୍ୱର ଭଗବାନ। ଛୋଟ ବାଳକଟିଏ ଭାବି ମୁଁ ତୁମକୁ ମୋହ କରିଥିଲି, ଛୋଟ ବାଳକଟିଏ ଭାବି ମୁଁ ତୁମ ପାଖରେ ଏତେ ବଡ଼ ପରୀକ୍ଷା କରିଥିଲି, ମୋତେ କ୍ଷମା କରିଦିଅ ପ୍ରଭୁ। ଇନ୍ଦ୍ର ମଧ୍ୟ ଆଜି ହାତ ଯୋଡ଼ି ପ୍ରଭୁଙ୍କ ପାଖରେ କହୁଛନ୍ତି ସ୍ତୁତି କଣ? ହେ ପ୍ରଭୁ ଜଗତ ଠାକୁର, ତୋର ମହିମା ଯେ ଅପାର। ହେ ପ୍ରଭୁ, ହେ ଜଗତ ଠାକୁର, ତୁମର ମହିମା ହେଉଛି ଅପାର। ତମେ ହେଉଛ ଅସରନ୍ତି, ତମେ ହେଉଛ ଏ ସମଗ୍ର ସୃଷ୍ଟିର ଆଧାର। ଆମେ ନାମକୁ ମାତ୍ର। ଇନ୍ଦ୍ର ଆଜି ତାଙ୍କର ମୋହକୁ ଭୁଲି ଯାଉଛନ୍ତି। ତାଙ୍କର ମୋହ, ଗର୍ବ, ଅଭିମାନ ସବୁକିଛିକି ତଳେ ପକାଇ ପ୍ରଭୁଙ୍କ ପାଖରେ ନିଜେ ଆସି ତାଙ୍କୁ ପ୍ରଣାମ କରୁଛନ୍ତି ଆଉ ତାଙ୍କୁ ସ୍ତୁତି ମଧ୍ୟ କରୁଛନ୍ତି। ଏ ହେଉଛନ୍ତି ଗିରି ଗୋବର୍ଦ୍ଧନ ଲୀଳା ପ୍ରଭୁଙ୍କର। ଯେଉଁ ଗିରିରାଜ ଗୋବର୍ଦ୍ଧନଙ୍କୁ ପାହାଡ଼ ଭାବି ମଣିଷ ତାଙ୍କୁ ଗୋଟିଏ ସାମାନ୍ୟ ପାହାଡ଼ ଭାବୁଥିଲା, ପ୍ରଭୁ କିନ୍ତୁ ତାଙ୍କ ଭିତରେ ଏକ ଈଶ୍ୱରତ୍ୱକୁ ଆରୋପ କରିଛନ୍ତି। ତେଣୁ ଏ ଜଗତରେ ଯେତେ ଜଡ଼ବସ୍ତୁ ଅଛି, ଜଗତରେ ଯେତେ ବୃକ୍ଷ, ଲତା, କୀଟ ପତଙ୍ଗ, ଯେତେ ଜଡ଼ ଆମେ ସବୁ ଦେଖୁଛେ, ସମସ୍ତଙ୍କ ଭିତରେ ଈଶ୍ୱରତ୍ୱର ସନ୍ଧାନ ଯଦି ଆମେ କରିବା, ତାହେଲେ ଆମେ ସେ ଗିରି ଗୋବର୍ଦ୍ଧନଙ୍କ ଭିତରେ ଯେମିତି ଭଗବାନ ନିଜେ ସେଦିନ ସୃଷ୍ଟି ହୋଇଥିଲେ, ଭଗବାନ ସମସ୍ତଙ୍କୁ ଦେଖା ଦେଇଥିଲେ, ସମସ୍ତଙ୍କ ହାତରୁ ପ୍ରସାଦ ଖାଇଥିଲେ, ସେହିପରି ପ୍ରତ୍ୟେକ ଜଡ଼ ଭିତରେ ଯଦି ମୁଁ ଈଶ୍ୱରଙ୍କୁ ଖୋଜିବି, ତା ଭିତରେ ମଧ୍ୟ ମୁଁ ତାଙ୍କୁ ଅବଲୋକନ କରିପାରିବି। ବୃନ୍ଦାବନବାସୀ, ବୃନ୍ଦାବନ ବିହାରୀ ପ୍ରଭୁଙ୍କର ଏଇ ଗୋବର୍ଦ୍ଧନ ଲୀଳା ମୋ ଭିତରେ ଥିବା ଏ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର, ମୋ ଭିତରେ ଥିବା ଏଇ ଯେଉଁ ଅଜ୍ଞାନ ରୂପକ ଇନ୍ଦ୍ରିୟାସକ୍ତ ଭାବନା, ତାକୁ ଦୂରୀଭୂତ କରିଦେଇ ମୁଁ ଯେତେବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବି, ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇବି, ତାଙ୍କ ପାଖରେ ମୁଁ ଏତିକି ସମର୍ପିତ ହେବି, ହେ ପ୍ରଭୁ, ମୁଁ କିଛି ନୁହେଁ, ମୁଁ ହେଉଛି ଛାର ମଣିଷଟିଏ, ଆପଣଙ୍କର ପାଦ ତଳେ ମୁଁ ସମର୍ପିତ। ଯାହା ମୁଁ କରୁଛି, ଯାହା ମୁଁ ଚିନ୍ତୁଛି, ଯାହା ମୁଁ ଭାବୁଛି ମନେ, ଜଗତର ନାଥ ପରମ ଠାକୁର ଦେଖୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ପ୍ରଭୁ ମୋ ଭିତରେ ରହି ତମେ ଅନୁଧ୍ୟାନ କରୁଥାଅ ଆଉ ମୋ ଭିତରେ ଥିବା ଗୋକୁ ତମେ ବର୍ଦ୍ଧନ କର। ଗୋ ଅର୍ଥାତ୍ ଜ୍ଞାନ। ମୋ ଭିତରେ ଥିବା ଜ୍ଞାନକୁ ତମେ ବର୍ଦ୍ଧନ କର। ଇନ୍ଦ୍ରିୟାସକ୍ତ ଭାବନାକୁ ତମେ ଅବଦମନ କର। ଇନ୍ଦ୍ରିୟାସକ୍ତ ଭାବନାକୁ ତମେ ମୋ ଭିତରେ ଲୁଚେଇ ଦିଅ ଆଉ ମୋ ଭିତରେ ସେ ପରମ କାରୁଣିକ ପ୍ରେମମୟ ଜ୍ଞାନର ଭାବନାକୁ ଉଦ୍ରେକ କରାଅ। ଏହି ହେଉଛି ଗୋବର୍ଦ୍ଧନ ଲୀଳା ପ୍ରସଙ୍ଗର ଏକ ତାତ୍ପର୍ଯ୍ୟ। ଏହି ହେଉଛି ଗୋବର୍ଦ୍ଧନ ଲୀଳା ପ୍ରସଙ୍ଗର ତତ୍ତ୍ୱ। ଯେଉଁ ବିଭିନ୍ନ ପ୍ରସଙ୍ଗ, ଭଗବାନଙ୍କର ଲୀଳା ପ୍ରସଙ୍ଗ ଆମେ ଶ୍ରବଣ କରାଉଛୁ ଆପଣମାନଙ୍କୁ ଏଇ ଦୋଳଗୋବିନ୍ଦ କାର୍ଯ୍ୟକ୍ରମ ମାଧ୍ୟମରେ, ସେଇ ଲୀଳା ପ୍ରସଙ୍ଗମାନ ଭିତରେ କିପରି ଭାବରେ ତତ୍ତ୍ୱଭିତ୍ତିକ ତଥ୍ୟ ସବୁ ରହିଛି, ଯେଉଁ ତତ୍ତ୍ୱକୁ ଆଧାର କରି ମୋ ଜୀବନର ସରଣୀକୁ ଯଦି ମୁଁ ଗଢ଼ିପାରିବି, ଯେଉଁ ତତ୍ତ୍ୱକୁ ଆଧାର କରି ମୋ ଜୀବନର ମାର୍ଗକୁ ମୁଁ ଯଦି ଆଗକୁ ନେବା ପାଇଁ ଚେଷ୍ଟା କରିବି, ତାହେଲେ ଏହିସବୁ କାର୍ଯ୍ୟକ୍ରମର ସଫଳତା, ସାର୍ଥକତା ନିଶ୍ଚୟ ଆସିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି। ଆପଣମାନଙ୍କୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଲୀଳା ପ୍ରସଙ୍ଗରେ ବିଭିନ୍ନ ତତ୍ତ୍ୱ କଥା ଶ୍ରବଣ କରାଇବା ପାଇଁ ଆମେ ଚେଷ୍ଟା କରିବୁ। ସମୟ ହେଲାଣି, ଆଜି ରହୁଛି। ନମସ୍କାର ଦର୍ଶକ ବନ୍ଧୁ।